ଚପଲକୁ ହାତରେ ଧରିବାକୁ ପଡ଼ିବ, ନହେଲେ ଯାଇ ହେବନି। ଧୀରେ ଧୀରେ ଦେଖନ୍ତୁ, ପାଣି କେତେ ଅଛି। ଅବଶ୍ୟ ବେଶୀ ପାଣି ନାହିଁ, କିନ୍ତୁ ଗୋଟେ ହାତରେ ଚପଲ, ଗୋଟେ ହାତରେ mobile. Hello friends, good morning. ତ ଏଇଠି ଦେଖିପାରୁଥିବେ, ଏଇଟା ଧାନ ଗଦା ପାଖରେ ମୁଁ ଛିଡ଼ା ହେଇଛି। ମାନେ ଧାନ ଆମର ଆଜି ବୁହା ହେଉଥିଲା ବିଲରୁ। ତ ମୁଁ ଆସି ଦେଖିଲା ବେଳକୁ ଧାନ ଏତିକି ଗଦା ସରିଲାଣି। ଧାନ ଗଦା ଏଇଟା ଆପଣ ଦେଖିପାରୁଥିବେ। ତ ଧାନ ଗଦା ତ ଦେଖିଲେ, ଧାନ ବିଲ ଆଡ଼େ ଯିବା। ମୁଁ ଧାନ ବିଲକୁ ଆଜି ପର୍ଯ୍ୟନ୍ତ ଯାଇନି। ଚାଲନ୍ତୁ ଯିବା ଧାନ ବିଲ ଆଡ଼େ, ଦେଖିବା କେମିତି କ'ଣ ବିଲ ହେଇଛି, କେମିତି କେତେ ବାଟ କ'ଣ କଟା ହେଲାଣି। ମୁଁ ତ ଦେଖିନି ବି କେତେ କ'ଣ କଟା ହେଇଛି। ତ ବର୍ତ୍ତମାନ ଏତିକି ଗଦା ହେଇଛି। ବର୍ତ୍ତମାନ ଦିନ 11ଟା ହେଇଗଲାଣି, ଆଉ କେତେ ବାକି ଅଛି ଚାଲନ୍ତୁ ଟିକେ ଦେଖିବା। ଦେଖିବା, ଏଠି ଦେଖନ୍ତୁ, ସବୁ ବିରି ମୁଗ ବୁଣା ହେଇଛି ସବୁ ବିଲ। ଧାନ ପରେ ପରେ ଲଙ୍କା ଲାଗିଛି। ଧାନ ପରେ ପରେ ବିଲ ସମସ୍ତେ କିଛି ନା କିଛି ଚାଷ କରୁଛନ୍ତି। ଏଠି ଦେଖିବେ, ବାଇଗଣ ଲାଗିଛି ବିଲରେ। ତ ଚାଲନ୍ତୁ ଆମେ ଯିବା ଧାନ ବିଲ ଆଡ଼େ। ପ୍ରାୟ ସମସ୍ତଙ୍କ ବିଲରେ ଧାନ କଟା ସରିଲାଣି। ଦେଖୁଥିବେ, ଧାନ ସବୁ କାଟିକି ଧାନ ବିଲରେ ପଡ଼ିଛି। କିଛି କିଛି ବିଲରୁ ଧାନ ମଧ୍ୟ ବୁହା ହେଇଗଲାଣି, କଟା ସରିଗଲାଣି ସମ୍ପୂର୍ଣ୍ଣ। ଧାନ ସମସ୍ତଙ୍କର କାଟିବା ପାଇଁ ହେଇଗଲାଣି। ତ କେବେଠୁ କଟା ସରିଥାନ୍ତା, କିନ୍ତୁ ଯେଉଁ ବର୍ଷା ହେଲା ସେଥିପାଇଁ ଧାନ କିଏ କାଟି ନଥିଲେ। ବିଲରେ ପାଣି ଥିଲା। ଏଠି ଦେଖିପାରୁଥିବେ, ବିଲରେ ପାଣି ଅଛି। ତ ଦେଖିବା ଆମ ବିଲରେ କେମିତି କ'ଣ ହେଇଛି। ସବୁଆଡ଼ୁ ଧାନ କଟା ସରିଲାଣି। ଏଇଠି ଗୋଟେ ଜାଗାରେ ଦେଖେଇବି ଧାନ। ଦେଖନ୍ତୁ, ବାଙ୍ଗଳା ହେଉଛି। ଆଉ ଦେଖନ୍ତୁ, ସୋରିଷ ଫୁଲ କେତେ ସୁନ୍ଦର ଦେଖାଯାଉଛି। ସୋରିଷ ଗଛ ଆପଣ ଦେଖିପାରୁଥିବେ। ଏଇଟା ସୋରିଷ ଗଛ, ଚାଷ ହେଇଛି ସୋରିଷ କିଛି। ବୁଢ଼ାମାନଙ୍କରେ ଧୀରେ ଧୀରେ ଚାଲିବାକୁ ପଡ଼ିବ, ଟିକେ ଏପଟ ସେପଟ ହେଲେ ପୁରା ବିଲ ତଳକୁ। ତ ବିଲ ତଳକୁ ପଡ଼ିଲେ ଯାହା ହେବ ଆପଣମାନେ ଭାବିପାରୁଥିବେ, ହାତ ଗୋଡ଼ ଭାଙ୍ଗିବ, ନହେଲେ କାଦୁଅ ହେବେ। ତ ଚାଲନ୍ତୁ ଯିବା ବିଲ ଆଡ଼େ। ବାଟଟା କୁଆଡ଼େ? ବାଟ ଭୁଲିଗଲି କି ଆଉ? ଏଇପଟେ ତ ଯିବାକୁ ପଡ଼ିବ ମୋତେ ଲାଗୁଛି। ବର୍ଷକୁ ବିଲ ଆଡ଼େ ଥରେ ଯାହା ଆସିଲେ ହେବ। ଆଉ ଏଇଥିରୁ ଜାଣିପାରିବେ ଆପଣ ବାଟ କେତେ ମନେ ରହିବ। ଯଦି ହୁଡ଼ା ବୁଲି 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 ଯିବାକୁ ପଡ଼ିବ, କାରଣ ବିଲଟା ବହୁତ ଦୂରରେ ନା। ସେଇଠି ବିଲ, ସେଇ ଯେଉଁ ଲୋକ ଯାଉଛନ୍ତି ସେଠି, ସେମାନେ ଧାନ ବୁହାଉଛନ୍ତି। ତ ସେଇ ପାଖାପାଖି ବିଲ। ବିଲ ପାଖରେ ପହଞ୍ଚିଗଲେଣି ସେମାନେ ତ ବିଲ ପାଖରେ, ମୁଁ ବିଲ ପାଖରେ ନାହିଁ, ଚାଲିକି ଯାଉଛି ବର୍ତ୍ତମାନ। ଦେଖନ୍ତୁ କେମିତି ରାସ୍ତା ଅଛି, ଓହ୍ଲେଇକି ଯିବାକୁ ପଡ଼ିବ। ବାପରେ, ଯାହା ହଉ ତଳକୁ ପଳେଇ ଆସିଲେ। ଏବେ ଚାଲି ଚାଲି ଯିବା ବିଲ ଆଡ଼େ। ଦେଖନ୍ତୁ କେତେ ପାଣି ଅଛି ବିଲରେ। ଆମ ବିଲରେ ବି ସେମିତି ପାଣି ଥିବ। ତ ବିଲ ସବୁଆଡ଼େ ଦେଖୁଥିବେ, ସବୁଆଡ଼େ ବିଲ କଟା ସରିଲାଣି, ଫାଙ୍କା ଫାଙ୍କା ଦେଖାଯାଉଛି। ଯେତେବେଳେ ଧାନ ଥିବ ସମ୍ପୂର୍ଣ୍ଣ ବିଲରେ ବହୁତ ସୁନ୍ଦର ଦେଖାଯାଉଥିବ, ସବୁଆଡ଼େ ଗ୍ରୀନ୍ ଗ୍ରୀନ୍। ଦେଖନ୍ତୁ, ଏଇଠି ଗୋଟେ ବିଲରେ ଧାନ ସମ୍ପୂର୍ଣ୍ଣ ଶୋଇଯାଇଛି, ସମ୍ପୂର୍ଣ୍ଣ ଶୋଇଯାଇଛି ଧାନ, ଏପର୍ଯ୍ୟନ୍ତ କଟା ହେଇନି। ଆଉ ସେ ପାଣି ବେଶୀ ନାହିଁ ବିଲରେ। ତ ଫାଇନାଲି ଆସିକି ବିଲ ପାଖରେ ପହଞ୍ଚିଗଲି। ଦେଖିପାରୁଥିବେ, ଏଇଟା ହେଉଛି ଆମ ବିଲ। ଏଇଟା ତ ବିଲରେ ସବୁ କଟା ସରିଛି ଧାନ। ମୁଁ ଏତିକି ବାଟ ଚାଲିକି ଆସିଲା ଭିତରେ ହାଲିଆ ହେଇଗଲିଣି, ଚାଲିବାର ଅଭ୍ୟାସ ନାହିଁ। ସୋ ଦେଖିପାରୁଥିବେ କେତେ ପାଣି ଅଛି। ମୁଁ ଆପଣଙ୍କୁ ଦେଖିବାକୁ ଚାହେଁ ପାଣି କେତେ। ଏଠି ଦେଖନ୍ତୁ, ବିଲରେ ପାଣି ଏପର୍ଯ୍ୟନ୍ତ ଅଛି। ଦେଖନ୍ତୁ କେତେ କେତେ ପାଣି ଅଛି ବିଲରେ। ଯେଉଁ ବର୍ଷା ହେଇଗଲା, ବର୍ଷା ପରେ ପାଣି ଛାଡ଼ିନି ବିଲରୁ। ତ ଧାନ ହେଇଗଲାଣି, ମାନେ କାଟିବାକୁ ପଡ଼ିବ ଯେମିତି ହେଲେ ଧାନକୁ, ନହେଲେ ଧାନ ନଷ୍ଟ ହେଇଯିବ। ତ ଦେଖିପାରୁଥିବେ, ଏଇ ବିଲଟା ହେଉଛି ଆମର। ଧାନ କଟା ସରିଲାଣି, କରିଛି। ଆଜି ବୁହା ହେଉଛି କିଛି ଧାନ, କାରଣ ଆଗକୁ ବର୍ଷା ହେବାର ଅଛି। ତେଣୁ କିଛି ବୁହା ହେଇଗଲେ ତାକୁ ଯଦି ବାଙ୍ଗଳା ହେଇଯିବ, ସେତକ ଆଗ କରିଦେବେ। ଦେଖନ୍ତୁ, କଟା ସରିଛି। ତ ସେପଟକୁ ଯିବା। ଦେଖନ୍ତୁ, ଧାନ ସମ୍ପୂର୍ଣ୍ଣ କଟା ସରିଛି ଏ ବିଲଟାରୁ। ଏଇଟା ଗୋଟେ ବଡ଼ ବିଲଟା, ତେଣୁ ପାଣି ଟିକେ ଖାଲରେ ଅଛି, ପାଣି ବି ଶୀଘ୍ର ଖାଲି ହେଉନି। କାଦୁଅ ହେଇଯାଇଛି ରାସ୍ତା। ଚପଲ ପିନ୍ଧିକି ଆସିଲି, ତଥାପି କାଦୁଅ ଲାଗୁଛି ଟିକେ ଟିକେ।
ତ ବିଲ ଲାଷ୍ଟକୁ ଆମେ ପଳେଇ ଆସିଲେ। ଏଇଟା ହେଉଛି ବିଲ ଲାଷ୍ଟ। ତ ଦେଖୁଥିବେ, ସେଇ ହୁଡ଼ା ପାଖରୁ, ସେଇ ଗଛ ପାଖରୁ ପୁରା ଏମିତି ଏ ବିଲଟା କଟା ସରିଛି ଧାନ। ତ ଏଇଟା ହେଉଛି ନାଳ। ନାଳ ସେପଟେ ବିଲରେ ସେପଟେ ବି ଧାନ କଟା ଚାଲିଛି। ଦେଖୁଥିବେ, ସେପଟେ କଟା ସରିଛି, ଧାନ ବନ୍ଧା ହେଉଛି। ଯେହେତୁ ବୁହା ହେଉଛି ଆଜି, ତେଣୁ ଧାନ ବନ୍ଧା ହେଉଛି। କେମିତି ଯିବା? ନାଳ କୋଉ ପଟେ ଶୁଖିଲା ନାହିଁ? ପାଣି ଅଛି କୋଉ ପଟେ? ଏଇପଟେ ପଳଉଛି।
ଫଟୋ ଉଠା ହଉଛି?
ହୁଁ।
ଫଟୋ ଉଠା ହଉଛି?
ହଁ, ମୋର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ନା, ସେଥିରେ ଛାଡ଼ିବା, ଦେଖିବେ ସମସ୍ତେ।
ଛାଡ଼ିବ?
ଆଉ ଏଇଟା ଲାଷ୍ଟରେ।
ନେବା।
ଏଇ ବିଲରୁ ଆଗ କଟା ହେଇଥିଲା ଧାନ। ଧାନ କଟା ସରିଛି ସମ୍ପୂର୍ଣ୍ଣ, କିନ୍ତୁ ତା ଭିତରେ ଘାସ ଉଠି ସାରିଲାଣି। ଏପଟେ ପାଣି ନାହିଁ, ତ ବିଲ ସାରା ଘାସ ହେଇସାରିଲାଣି। ଆଜି ଟିକେ ଛାଇ ଅଛି ପାଗ।
ପାଗ ନୁହଁ, ବର୍ତ୍ତମାନ ତ ବର୍ଷାକୁ ଡର।
ଆଉ ଯେଉଁ ତ ଅଛି ସେପଟେ କେତେ ଦିନ ଲାଗିବ ପୁଣି ବୁହା ପାକୁ? ଯେଉଁ ତ ବାକି ଅଛି?
କାଲି ପକେଇବ, ବୁଧବାରକୁ କହୁଛି। ବୁଧବାର ମୁଁ ତାକୁ କହିଛି 30 ଟଙ୍କା 40 ଟଙ୍କା ଯାହା ଦେବୁ।
ଚାଲନ୍ତୁ ଦେଖିଦେବା ଆଉ କେତେ ବାକି ଅଛି ପୁଣି। ଦେଖନ୍ତୁ, ଆହୁରି ଧାନ ବିଲରେ କଟା ହେଇକି ପଡ଼ିଛି। କଟା ସରିଛି ସମ୍ପୂର୍ଣ୍ଣ, କିନ୍ତୁ ବୁହା ହେଇନି। ଏଇଠୁ ଆହୁରି ସେ ପର୍ଯ୍ୟନ୍ତ ବିଲ ଅଛି, ଧାନ ପଡ଼ିଛି ସେମିତି କଟା ହେଇକି। ଦେଖନ୍ତୁ, ଧାନ କଟା ହେଇକି ପଡ଼ିଛି। ତ ବିଲଟା ଦେଖିଦେବା କେଉଁଠୁ କେତେ ବାଟ, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ତ ଚାଷ ହେଲା ବେଳେ ମୁଁ ବିଲକୁଲ ହିଁ ବିଲ ଠିକି ଆସିପାରିନଥିଲି, ଯେହେତୁ ମୁଁ ବାହାରେ ଜବ୍ କରୁଛି, ତ ବିଲ ଠିକି ଆସିବା ସମ୍ଭବ ହେଇନଥିଲା। ମୁଁ ଆପଣଙ୍କୁ ଏଇଠି ଛିଡ଼ା ହେଇକି ଦେଖେଇ ଦେଉଛି। ଏଇଠି ଦେଖନ୍ତୁ, ଏଇଠୁ ବିଲଟା ସେ ପର୍ଯ୍ୟନ୍ତ ପୁରା ସେଇ ଯେଉଁ ଗଛ ଦେଖାଯାଉଛି ଆପଣଙ୍କୁ, ସେ ଯେଉଁ ଗଛ ଦେଖିପାରୁଥିବେ, ସେ ଯେଉଁ ଗଛ ଏମିତି ଅଛି, ସେଇଟା ହେଉଛି ନାଳଟା। ତା ସେପଟେ ଗୋଟେ ଏତିକି ଲମ୍ବା ବିଲ, ପୁଣି ସେଇ ଗଛ ପଛକୁ ଯିବାକୁ ପଡ଼ିବ ପୁରା। ଯଦି ଆପଣମାନଙ୍କୁ ମୋର ଭାବୁଛି ଭିଡ଼ିଓ ଭଲ ଲାଗୁଛି, ନିଶ୍ଚିତ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ସାଙ୍ଗମାନଙ୍କ ସହିତ ବହୁତ ମାତ୍ରାରେ ସେୟାର କରନ୍ତୁ। ତ ଏମିତି ସବୁବେଳେ ମୁଁ ଚାହିଁବି କିଛି କିଛି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବା ପାଇଁ। ତ ମୋତେ ଯେତିକି ଟାଇମ୍ ମିଳୁଛି ଜବ୍ ବାହାରେ କରିବା ପାଇଁ, ମୁଁ ସେତିକି ଚେଷ୍ଟା କରୁଛି ବ୍ଲଗ୍ ବନେଇବା ପାଇଁ। ତେଣୁ ଆପଣମାନଙ୍କ ସହଯୋଗ ରହିଲେ ନିଶ୍ଚିତ ଭାବରେ ମୁଁ ଆହୁରି ଆଗକୁ ଭିଡ଼ିଓ ବନେଇବି। ବିଲ ଭିତରକୁ ଯିବା। ବିଲ ଭିତରେ ଦେଖିବେ ଆସିଲେ ମାଟି ଓଦା ଅଛି। ଆପଣ ଦେଖିବି, ଦେଖନ୍ତୁ, ମାଟି ଓଦା ଅଛି, ମାଟି ଓଦା ଦବି ଯାଉଛି ମାଟି। ଗୋଡ଼ ଅବଶ୍ୟ ପଶୁନି ବିଲରେ, କିନ୍ତୁ ମାଟି ଓଦା ଅଛି। କ'ଣ ହୁଅନ୍ତି, ଯେହେତୁ ଏଇଟା ଜଙ୍ଗଲ ଅଛି ସେଇପଟ ସାଇଡ଼୍ରେ, ଆପଣ ଦେଖିପାରୁଥିବେ ପଛପଟେ ଯେଉଁ ଜଙ୍ଗଲ ଅଛି, ତ ସେଇ ଜଙ୍ଗଲରୁ କ'ଣ ହୁଅନ୍ତି ନା ବାରହା ସବୁ ପଳେଇ ଆସନ୍ତି। ବାରହା ପଳେଇ ଆସିଲା ପରେ ସେ ବିଲ ଭିତରେ ଧାନ ଦଳି ଦିଅନ୍ତି ସବୁ। ତ ଦଳି ଦେଲା ପରେ କ'ଣ ହେବ ନା ଧାନକୁ ସେ ଝାଡ଼ି ଦିଅନ୍ତି ଗଛରେ, ପୁରା ଗଛ ଶୁଆଇ ଦେବେ ମାଟିରେ, ଧାନ ସବୁ ଝଡ଼ିଯିବ। ତ ସେମିତି ମଧ୍ୟ କିଛି କରିଥିଲେ, ମୁଁ ଶୁଣିଛି କରିଥିଲେ, କିନ୍ତୁ କେଉଁ ପଟେ ହେଇଥିଲା ମୁଁ ଜାଣିନି, ଯେହେତୁ ମୁଁ ସେଇ ସମୟରେ ନଥିଲି ଘରେ। ଥିଲେ ନିଶ୍ଚିତ ଦେଖେଇଥାନ୍ତି କେଉଁଠୁ ବାରହା ଦଳିଥିଲେ ଧାନ ବିଲ। ତ ଏ ବିଲରେ ବୁଲୁଛି। ଆଜିର ଧାନ ବୁହା ସରିଲା, ଯେତିକି ବି ହେଲା ଏଇପଟ ବିଲଟାରୁ ଯେତିକି କଟା ହେଇଛି ବୁହା ସରିନି ସମ୍ପୂର୍ଣ୍ଣ, ଆହୁରି ଅଛି ଅଧା। ତ ତାପରେ ଏପଟ ବିଲଟା, ପଛପଟ ବିଲଟା, ନାଳପଟ ବିଲଟା ବାକି ଅଛି, ସେ ପୁଣି ବୁହା ହେବ। କଟା ସରିଛି, ମୁଁ ଆପଣଙ୍କୁ ଆଗକୁ ଦେଖେଇଥିଲି। ତ ବର୍ତ୍ତମାନ ଯିବା ପାଇଁ ହେଲେ ନାଳଟା ପାର କରିବାକୁ ପଡ଼ିବ। ତ ନାଳରେ ପାଣି, କେମିତି ଯିବା? ଚପଲକୁ ହାତରେ ଧରିବାକୁ ପଡ଼ିବ, ନହେଲେ ଯାଇ ହେବନି। ଧୀରେ ଧୀରେ ଦେଖନ୍ତୁ ପାଣି କେତେ ଅଛି। ଅବଶ୍ୟ ବେଶୀ ପାଣି ନାହିଁ, କିନ୍ତୁ ଗୋଟେ ହାତରେ ଚପଲ, ଗୋଟେ ହାତରେ ମୋବାଇଲ, ପାଣି ଭିତରେ ମୁଁ ଛିଡ଼ା ହେଇଛି। ମୁଁ ବର୍ତ୍ତମାନ ଏପଟକୁ ପଳେଇ ଆସିଲି, ଚପଲ ପିନ୍ଧିଦେବା। ଏଇ ବିଲଟା ପୁଣି ବୁହା ହେବ କେଉଁଦିନ ଧାନ, ଆଜି ତ ସରିପାରିଲାନି। ବିଲ ଉପରେ ଆପଣ ସେଇ ଯେଉଁ ଗଛ ଦେଖିପାରୁଛନ୍ତି, ଗଛ ଉପରେ ଯେଉଁ ହୁଡ଼ାଟା ଅଛି, ତାର ଦୁଇଟା ବିଲ ଛାଡ଼ିଦେଲେ ଆଉ ଗୋଟେ ସେମିତି ଗୋଟେ ବଡ଼ ବିଲ ଅଛି, ସେଇଟା ପୁଣି କଟା ହେବ। ତ ସେଇଠି କୁଆଡ଼େ ବାରହା ଦଳି ଦେଇଛନ୍ତି ବେଶୀ। ତ ସେଇଟା ଯେହେତୁ ବହୁତ ବାଟ, ପୁଣି ଯିବା ପାଇଁ ପ୍ରୋବ୍ଲେମ୍ ହେବ। ହୁଡ଼ା ଭଲ ନାହିଁ, ଓଦା ଅଛି ହୁଡ଼ା, ତ ହୁଡ଼ାରେ ଲାଜକୁଳି ଗଛ ଫଛ ଗୁଡ଼ା, କଣ୍ଟା ଗଛ ଗୁଡ଼ା ଅଛି। ତ ଆଜି ପାଇଁ ଏତିକି ଭିଡ଼ିଓରେ। ପୁଣି ଯଦି କେତେବେଳେ ସୁବିଧା ହେଲା, ସେଇଟା ମୁଁ ଆପଣଙ୍କୁ ଦେଖେଇବି। ଆଜିର ବୁହା ସରିଗଲା, କାରଣ 12ଟା 12:30 ହେଇଗଲା, 1 ପାଖାପାଖି ହେଇଗଲାଣି। ତ ଯେହେତୁ ବହୁତ ଟାଇମ୍ ହେଇଗଲାଣି, ଆଉ ତ ବୁହା ହେଇପାରିବନି। ସକାଳୁ ଆସିଥିଲେ ବୁହା ହେଉଥିଲା। ବହୁତ ବାଟ ଏଠୁ ଯିବା ପାଇଁ, ହୁଡ଼ା ବି ସମାନ ନୁହଁ। ଆଜି ଏତିକି ସରିଲା, ବାକି କେବେ ବୁହା ହେଉଛି, ସେ ଯାହା ବି ହେଲେ ବୁହା ହେବ। ବୁହା ହେଲା ପରେ ବାଙ୍ଗଳା ହେବ। ମୁଁ ଆପଣ ଦେଖାଉଥିଲି, ଧାନ ଗଦା ହେଇକି ଥୁଆ ହେଇଛି, ଜଷ୍ଟ ଅଳ୍ପ ଧାନ। ଏମିତି ଆହୁରି ଧାନ 2ଟା 3ଟା। ସେପଟେ ରାସ୍ତା କରେ ଗୋଟେ ବିଲ ଅଛି, ସେଠୁ ଧାନ କଟା ସରିଲା ପରେ ସମ୍ପୂର୍ଣ୍ଣ ଏକାଥରେ ବାଙ୍ଗଳା ହେବ। ତ ଆଜି ପାଇଁ ଭିଡ଼ିଓରେ ବାସ୍ ଏତିକି। ପୁଣି ଦେଖାହେବ ଆଉ ଗୋଟେ ନୂଆ ବ୍ଲଗ୍ସରେ। ସେ ପର୍ଯ୍ୟନ୍ତ ପାଇଁ ଏମିତି ଆପଣମାନେ ଭଲ ପାଇଥାଉ। ଧନ୍ୟବାଦ, ଟାଟା।